ଆପଣ ଦେଖିପାରୁଥିବେ ପଦଯାତ୍ରା ଆରମ୍ଭ ହୋଇଯାଇଛି। କଟକ ରେଲୱେ ଷ୍ଟେସନରୁ ଏହି ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଏଥିରେ ସମସ୍ତେ ବିଭିନ୍ନ ବର୍ଗର ଲୋକମାନେ ସାମିଲ ହୋଇଛନ୍ତି ଏବଂ ନେତାଠୁ ଆରମ୍ଭ କରି ମନ୍ତ୍ରୀ ଏବଂ ବିଭିନ୍ନ ରାଜନୈତିକ ଦଳର ସମସ୍ତେ ଏକତ୍ରିତ ହୋଇଛନ୍ତି। ଆମ ସହିତ ବିଧାୟକ ଅଛନ୍ତି ଦେବୀ ମିଶ୍ର, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଗୋଟେ ଐତିହାସିକ ଦିନ ଏବଂ ଯେଉଁ ରାସ୍ତା ଦେଇକି, ଯେଉଁ ରୋଡ ଦେଇକି ଗାନ୍ଧୀ ଯାଇଥିଲେ, ଆପଣମାନେ ସେଇ ପଦଯାତ୍ରା କରିଛନ୍ତି ଏବଂ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି।
ଆଜି ହେଉଛି ଏକ ଅବିସ୍ମରଣୀୟ ମୁହୂର୍ତ୍ତ। 100 ବର୍ଷ ତଳେ ଜାତିର ଜନକ ମହାତ୍ମା ଗାନ୍ଧୀ ଏଇ କଟକ ସହର, ଯିଏ ହେଉଛି ଶାନ୍ତି, ସୌହାର୍ଦ୍ଦ୍ୟ, ସମ୍ପ୍ରୀତିର ସହର, ସେ ଆସି ଯାଇଥିଲେ। କଟକିଆ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ତାଙ୍କୁ ପାଛୋଟି ନେଇଥିଲେ। ଆଜି ସେମିତି ସମସ୍ତେ ଏକାକାର ହେଇଛନ୍ତି। ଯେଉଁ ରାସ୍ତାରେ ଯାଇଥିଲେ ଜାତିର ଜନକ, ସେଇଥିରେ ସମସ୍ତେ ପଦଯାତ୍ରା ସ୍ମାରକୀ ପାଳନ କରୁଛନ୍ତି, ସମସ୍ତେ ଏକାକାର ହେଇଛନ୍ତି। ଇଏ ହେଉଛି ଅଭୁଲା ମୁହୂର୍ତ୍ତ ଏବଂ ଗାନ୍ଧିଜୀ 100 ବର୍ଷ ତଳର ଆସିବାର ଯେଉଁ ସ୍ପନ୍ଦନ କଟକିଆ ଅନୁଭବ କରୁଥିଲେ, ଆଜି ବି ସେ ସ୍ପନ୍ଦନରେ ସ୍ପନ୍ଦିତ ହେଉଛନ୍ତି।
ଆପଣ ମଧ୍ୟ ସାମିଲ ହେଇଛନ୍ତି, ଗାନ୍ଧୀଙ୍କୁ କେତେ ଅନୁପ୍ରାଣିତ ହେଇଛନ୍ତି ଆପଣ?
ନିଶ୍ଚୟ, ଗାନ୍ଧୀ ଜାତିର ଜନକ, ସେ ବିଶ୍ୱକୁ ଅନୁପ୍ରାଣିତ କରିଛନ୍ତି ଏବଂ କଟକବାସୀଙ୍କ ପାଇଁ ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନକୁ, ସାମାଜିକ ଆନ୍ଦୋଳନକୁ, ଓଡ଼ିଶାର ସାଂସ୍କୃତିକ ପରିଚିତିକି କିଭଳି ଆହୁରି ଆଗେଇ ନେଇ ହେବ ଏବଂ ବିଶେଷ କରି ସ୍ୱରାଜର ଯେଉଁ ଆହ୍ୱାନ ଦେଇଥିଲେ, ଅସହଯୋଗର ଯେଉଁ ଆହ୍ୱାନ ଦେଇଥିଲେ କାଠଯୋଡ଼ି ବାଲିରୁ, ସେ ହେଉଛି ଅନୁପ୍ରେରିତ କରିଛି ଆମ ସମସ୍ତଙ୍କୁ, ଉତ୍ତର ପିଢ଼ି।
ଆମ ସହିତ ବିଧାୟକ ଦେବୀ ମିଶ୍ର ଥିଲେ ଏବଂ ଆଲୋଚନା କରୁଥିଲେ ଏବଂ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଆମ ସହିତ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଅଛନ୍ତି। ସାର୍, ଆଜି ଆପଣ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଯେଉଁ ରାସ୍ତା ଦେଇ ଯାଇଥିଲେ ଗାନ୍ଧିଜୀ ଏବଂ ତ୍ରିଶୁଳିଆ ପର୍ଯ୍ୟନ୍ତ ଯେଉଁ ଶୋଭାଯାତ୍ରା ଯିବ, ଆପଣମାନେ ସାମିଲ ହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ମହାତ୍ମା ଗାନ୍ଧୀ ଜାତିର ପିତା, ଏକ ଆଦର୍ଶ, ଏକ ବିଚାରଧାରା। ତାଙ୍କ ବିଚାରଧାରାରେ ସାରା ଭାରତବର୍ଷ ଅନୁପ୍ରାଣିତ ହୋଇଥିଲା, ସାରା ପୃଥିବୀ ଆକର୍ଷିତ ହୋଇଥିଲା ଏବଂ ଆଜିକାର ଦିନରେ 100 ବର୍ଷ ତଳେ ଏହି ସମୟରେ ଏଇଠି ଗାନ୍ଧିଜୀ ଆସିଥିଲେ ଏବଂ ରେଲୱେ ଷ୍ଟେସନ ଓହ୍ଲେଇ ଏକ ପଦଯାତ୍ରାରେ କଟକ ସହର ପରିକ୍ରମା କରିଥିଲେ, ସହରର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥିଲେ, ରହିଥିଲେ ଏବଂ ଲୋକଙ୍କ ସହିତ ଭେଟିଥିଲେ ଏବଂ ଅହିଂସା ଆନ୍ଦୋଳନର ମୂଳଦୁଆ ପକାଇଥିଲେ ଏବଂ କାଠଯୋଡ଼ି ବାଲିରେ ସେ ତାଙ୍କର ଭାଷଣରେ ଆକର୍ଷିତ, କସ୍ତୁରବା ଗାନ୍ଧୀଙ୍କ ଭାଷଣରେ ଆକର୍ଷିତ ହୋଇ ହଜାର ହଜାର ମହିଳା ରାସ୍ତାକୁ ଓହ୍ଲେଇ ଆସିଥିଲେ। ଆମେ ତାକୁ ସ୍ମରଣ କରିବାକୁ ଯାଉଛୁ ଏବଂ ତାଙ୍କର ବିଚାରଧାରାକୁ ବଞ୍ଚେଇ ରଖିବାର ଆବଶ୍ୟକତା ଅଛି। ଭାରତବର୍ଷକୁ ଅଖଣ୍ଡ ରଖିବାକୁ ହେଲେ ଗାନ୍ଧୀଙ୍କ ବିଚାରଧାରା ତ୍ରୁଟି ବିଚ୍ୟୁତି ହେଲେ ଭାରତ ଖଣ୍ଡ ଖଣ୍ଡ ହେଇଯିବ। ଏବଂ ଆଜି କଟକ ସହର ଏକ ଭାଇଚାରାର ସହର। ଆପଣ ଦେଖୁଥିବେ ହଜାର ହଜାର ଦର୍ଶକ ଲୋକମାନେ ପଦଯାତ୍ରାରେ ଯାଉଛନ୍ତି। ନା ଦଳ ଅଛି, ନା ଜାତି ଅଛି, ନା ଧର୍ମ ଅଛି, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ କଟକର ଯେଉଁ ଭାଇଚାରା ଅଛି ସେ ଗାନ୍ଧୀଙ୍କ ବିଚାରଧାରା ସହିତ ସମ୍ପୃକ୍ତି ଅଛି। ମିଳିତ ଭାବରେ ଏ ଭାଇଚାରାର ଆମେ ଅନୁଭବ କରୁଛେ ଏବଂ ଆଶା କରୁଛି ଗାନ୍ଧୀଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ଏ ସହରବାସୀ, ଓଡ଼ିଶାବାସୀ, ଭାରତବାସୀ ଆଗକୁ ଚାଲିବେ। ସେ ବିଚାରଧାରାରୁ ତ୍ରୁଟି ବିଚ୍ୟୁତି ଘଟେ ଏବଂ ନୂତନ ପିଢ଼ି ସେ ବିଚାରଧାରା ଗ୍ରହଣ ନ କରେ, ତାହେଲେ ଏକ ଭାରତ ରହିବା କଷ୍ଟକର ହେଇଯିବ।
ବିଧାୟକ ମହମ୍ମଦ ମୋକିମ
ଭାବରେ ଦେବାଶିଷ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ କେତେ ସମାଗମ ହୋଇଛି, କିଭଳି ଭାବରେ ଉତ୍ସାହ ରହିଛି ଶତବାର୍ଷିକୀ ପାଳନକୁ ନେଇକି ମହାତ୍ମାଙ୍କ ଆଗମନର, ତାର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। ଧନ୍ୟବାଦ ଦେବାଶିଷ ମହାନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ପଦଯାତ୍ରାରୁ କିଭଳି ଭାବରେ ରହିଛି ସେଠାକାର ଚିତ୍ର ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।